ସିମ୍ପଲ୍ ଡେ ଥିଲା, କିନ୍ତୁ ରାତିରେ ଗୋଟେ ଛୋଟ ସରପ୍ରାଇଜ୍ ଦିନଟିକୁ ପୁରା ସ୍ପେଶାଲ କରିଦେଲା। ଆଜି ମୋର ସକାଳ ସୌମ୍ପ ୱାଟରରେ ଷ୍ଟାର୍ଟ କରିଥିଲି। ଏଇ ଛୋଟ ଛୋଟ ହାବିଟ୍ରେ ନିଜକୁ ବେଟର୍ ଫିଲ୍ କରିବା ପାଇଁ ଟ୍ରାଏ କରୁଛି। ତାପରେ ଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଗୋଟେ ବହୁତ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ବନେଇଥିଲି। କଳା ଚଣା ସିଝା ଆଉ ବାଦାମ ସିଝାକୁ ନେଇକି କାକୁଡ଼ି, ଗାଜର, କଞ୍ଚାଲଙ୍କା, ଟମାଟୋ ସବୁ ମିକ୍ସ କରିକି ଗୋଟେ କଳା ଚଣା ଚାଟ୍ ଟାଇପ୍ର ବନେଇଥିଲି। ସେଇଟା ବହୁତ ବଢ଼ିଆ ଟେଷ୍ଟି, ଦେହ ପାଇଁ ବହୁତ ଭଲ। ମୁଁ ଭାବୁଛି ଏଇ ଡିଶ୍ଟାକୁ ଏବେ ଡିନରରେ ଆଡ଼୍ କରିବି। ଡିନରରେ ଆଡ଼୍ କଲେ ବେଶୀ ଭଲ, ୱେଟ୍ ଲସ୍ ପାଇଁ ବହୁତ ଭଲ ରହିବ। ତାପରେ ମୁଁ ଲଞ୍ଚ ବନେଇବା ପାଇଁ ପଳେଇଥିଲି। ଆଜି ମୁଁ ବନେଇଥିଲି ଆମ ଦୁଇ ଜଣଙ୍କର ଫେଭରାଇଟ୍ ଖାଇବା, ମାଛ ବେସର, ଭାତ ଆଉ ପାମ୍ପଡ଼। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଜି ମାଛ ବେସର। ତାପରେ ମୁଁ ଅଫିସ୍ କାମ ସାରିକି ଇଭିନିଂରେ ଟିକେ ୱାକ୍ରେ ପଳେଇଲି। ତାପରେ ହଜବେଣ୍ଡ ତାଙ୍କର ଅଫିସ୍ କାମ ସାରିକି ଆସିଗଲେ। ଆସି ସାରିକି ଆମେ ଡିନର୍ କରିଦେଲୁ। ଡିନର୍ କରିସାରିଲା ପରେ ହଜବେଣ୍ଡ ହଠାତ୍ ମୋତେ କହୁଛନ୍ତି, "ଚାଲ ଟିକେ ବାହାରକୁ ଯିବା।" ମୁଁ କହିଲି, "କ'ଣ ପାଇଁ?" କହିଲେ, "ଟିକେ ଚାଲ ଯିବା ଆଇସ୍କ୍ରିମ୍ ଡେଟ୍ରେ।" ତ ଆମେ ଚାଲି ଯାଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ବିଜି ଡେ ପରେ ଏମିତି ଛୋଟ ମୋମେଣ୍ଟ ହିଁ ଦିନଟିକୁ ସ୍ପେଶାଲ କରିଦିଏ। ଆଇସ୍କ୍ରିମ୍ ଖାଇସାରିକି ଘରକୁ ଫେରି ଆସିଲୁ। ଆଜି ପାଇଁ ଏତିକି।